ମ୍ୟାଡ଼ାମ୍, ମୋ ଶ୍ୱଶୁରଜୀକୁ ଆପଣ କେମିତି ଆରେଷ୍ଟ କରିବେ ସେଥିପାଇଁ ମୁଁ ଆପଣଙ୍କୁ ସାହାଯ୍ୟ କରିପାରିବି, କାରଣ ମୋ ଶ୍ୱଶୁରଜୀ କେଉଁଠି ଲୁଚିଛନ୍ତି ସେ କଥା ମୋତେ ଭଲ ଭାବରେ ଜଣା।
ମ୍ୟାଡ଼ାମ୍, ୟା କଥାକୁ ଜମା ବିଶ୍ୱାସ କରନ୍ତୁନି। ଇଏ ଏମ୍ଏଲ୍ଏର ରାଇଟ୍ ହ୍ୟାଣ୍ଡ, ତାପରେ ପୁଣି ତାର ଜ୍ୱାଇଁ। ସୋ ଆମକୁ ଫସାଇବା ପାଇଁ ଏଇଟା ଗୋଟେ ତାର ଚାଲ ହେଇପାରେ। ଆମକୁ ସାହାଯ୍ୟ କରିବା ବାହାନାରେ ଇଏ ଆମକୁ ଫସେଇବାକୁ ଚେଷ୍ଟା କରୁଥାଇପାରେ।
ଦେଖନ୍ତୁ, ଯଦି ଆପଣମାନଙ୍କ ମନରେ ମୋ ପାଇଁ ସନ୍ଦେହ ଆସୁଛି ତାହେଲେ ମୋତେ ଆରେଷ୍ଟ କରନ୍ତୁ ମ୍ୟାଡ଼ାମ୍। ଆଉ ଏମ୍ଏଲ୍ଏ ସାର୍ କେଉଁଠି ଲୁଚିଛନ୍ତି ସେ ଆଡ୍ରେସ୍ ମୁଁ ଆପଣଙ୍କୁ ଦେଇଦେଉଛି, ଆପଣମାନେ ସେଠିକି ଯାଇକି ଏମ୍ଏଲ୍ଏ ସାର୍ଙ୍କୁ ଆରେଷ୍ଟ କରନ୍ତୁ। କିନ୍ତୁ ଏମ୍ଏଲ୍ଏ ସାର୍ଙ୍କୁ ଆରେଷ୍ଟ କରିସାରିବା ପରେ ପ୍ଲିଜ୍ ଆପଣମାନେ ମୋତେ ଛାଡ଼ିଦେବେ।
ଦେଖିଲେ ତ ମ୍ୟାଡ଼ାମ୍, ଇଏ ଟ୍ରାପ୍, ଇଏ ଆମକୁ ଫସେଇବାକୁ ଚେଷ୍ଟା କରୁଛି। ସେଠି ଆମେ ପହଞ୍ଚିବା ମାତ୍ରେ ୟାଙ୍କର ସବୁ ଲୋକ ଆମକୁ ଆଟାକ୍ କରିବେ ଆଉ ଆମର ସବୁ ଯୋଜନା ପଣ୍ଡ କରିଦେବେ।
ନା, ଆପଣମାନେ ଏମିତି ସନ୍ଦେହ କରିବା ସ୍ୱାଭାବିକ, କିନ୍ତୁ ପ୍ରକୃତ ସତ କଥା ହେଲା ମୁଁ ମୋ ଶ୍ୱଶୁରକୁ ଆଦୌ ପସନ୍ଦ କରେନି, ଘୃଣା କରେ, ଘୃଣା କରେ ତାଙ୍କୁ, କାରଣ ସବୁ କଥାରେ ସେ ମୋତେ ଇନସଲ୍ଟ କରନ୍ତି, ଏମିତିକି ସେ ମୋ ଉପରକୁ ହାତ ମଧ୍ୟ ଉଠେଇ ଦିଅନ୍ତି। ମୁଁ ତାଙ୍କୁ ବର୍ବାଦ କରିଦେବା ପାଇଁ ହିଁ ତାଙ୍କ ପାଖରେ କାମ କରୁଥିଲି, ଆଉ ଏବେ ସେ ସୁଯୋଗ ମୋତେ ମିଳିଛି।
ଠିକ୍ ଅଛି, ମୁଁ ଆପଣଙ୍କ କଥାକୁ ବିଶ୍ୱାସ କରିବି, କିନ୍ତୁ ଗୋଟେ ସର୍ତ୍ତରେ। ଆପଣ ପୋଲିସ ସାଙ୍ଗରେ ରହି ଏମ୍ଏଲ୍ଏର ସବୁ କଳା କାରନାମା ବିଷୟରେ ତା ବିରୁଦ୍ଧରେ କୋର୍ଟରେ ଯାଇ ସାକ୍ଷୀ ଦେବାକୁ ପଡ଼ିବ।
ମ୍ୟାଡ଼ାମ୍, ମୁଁ ଆପଣଙ୍କ ସବୁ ସର୍ତ୍ତରେ ରାଜି।
କିନ୍ତୁ ମ୍ୟାଡ଼ାମ୍।
ଚିତ୍ତ ଅଙ୍କଲ, ଏତିକି ତ ରିସ୍କ ଆମକୁ ନେବାକୁ ପଡ଼ିବ, ନହେଲେ ସେ ଏମ୍ଏଲ୍ଏ ଭୈରବ ଭରଦ୍ୱାଜ ଆମ ହାତରେ ଲାଗିବା ଏତେ ସହଜ ନୁହେଁ। ହେମନ୍ତ ବାବୁ, ଚାଲନ୍ତୁ, ସେ ଏମ୍ଏଲ୍ଏ ଭୈରବ ଭରଦ୍ୱାଜ କୋଉଠି ଲୁଚିକି ଅଛି ସେ ଜାଗାକୁ ଆମକୁ ନେଇକି ଚାଲନ୍ତୁ।
ଆସନ୍ତୁ।
ମୁଁ ବୁଝିପାରୁନି, ତମେମାନେ ପଲ୍ଲବୀ ବିଷୟରେ ମତେ କିଛି କହୁନ କାହିଁକି? ମୁଁ ବାରମ୍ବାର ପଚାରୁଛି ନା, କୁଆଡ଼େ ଯାଇଛି ସେ? ତା ହାତରୁ ବହୁତ ବ୍ଲଡ୍ ବାହାରିଥିଲା। ସେ ଠିକ୍ ଅଛି ନା? ମୋ ଜୀବନ ବଞ୍ଚେଇବାକୁ ଯାଇ ସେ ନିଜ ଜୀବନକୁ ବାଜି ଲଗେଇ ଦେଇଛି। ମମତା, ମତେ ତା ପାଇଁ ବହୁତ ବ୍ୟସ୍ତ ଲାଗୁଛି। ବିଚାରୀ ବିନା ଦୋଷରେ କେତେ ବଡ଼ ଶାସ୍ତି ପାଇଲା।
ଦିଦି, ଦିଦି, ପ୍ଲିଜ ତମେ ସେମିତି ହୁଅନି। ତମ ଦେହ ଭଲ ନାହିଁ, ତମେ ନିଜକୁ ସମ୍ଭାଳ ଦିଦି।
ଭାଉଜ, ପ୍ଲିଜ ନିଜକୁ ସମ୍ଭାଳନ୍ତୁ। ଏମିତି ଅବସ୍ଥାରେ କାନ୍ଦିବା ତମ ଦେହ ପାଇଁ ଠିକ୍ ନୁହଁ।
ମା, ମୁଁ କହିଲି ନା ପଲ୍ଲବୀ ଠିକ୍ ଅଛନ୍ତି।
ଯଦି ସେ ଠିକ୍ ଅଛି ତାହେଲେ ତାକୁ କହ ମୋ ସାଙ୍ଗରେ ଆସିକି ଦେଖା କରୁ। ମୁଁ ତା ସାଙ୍ଗରେ ଦେଖା ହେବାକୁ ଚାହେଁ। ବହୁତ ଖରାପ ବ୍ୟବହାର କରିଛି ମୁଁ ତା ସହିତ। ମୋ ଉପରେ ରାଗିଛି ନା ସେ? ଆଲାନ, ତାକୁ ଡାକ ମୋ ପାଖକୁ। ତାର ସବୁ ରାଗ, ମାନ, ଅଭିମାନ ମୁଁ ଦୂର କରିଦେବି। ତାକୁ ଡାକ। ଆଦର୍ଶ, କ'ଣ ହେଇଛି? ତମେ ମାନେ ମତେ କିଛି କହୁନ କାହିଁକି? ତା ହାତ କ'ଣ ବହୁତ ଜୋରସେ କଟି ଯାଇଛି?
ନାଇଁ ମା, ମୁଁ ସିଷ୍ଟରଙ୍କୁ ଡାକି ତାଙ୍କ ହାତ ବ୍ୟାଣ୍ଡେଜ୍ କରିଦେଇଛି, କିନ୍ତୁ
କିନ୍ତୁ?
ମା, ପଲ୍ଲବୀ ସେ ଏମ୍ଏଲ୍ଏକୁ ଆରେଷ୍ଟ କରିବାକୁ ଯାଇଛନ୍ତି, ଆଉ ସେଥିପାଇଁ ତାଙ୍କୁ ହେଡ଼କ୍ୱାର୍ଟରରୁ ଅର୍ଡ଼ର ବି ଆସିଛି।
ଆଦର୍ଶ, ତୁ ତାକୁ ଯିବାକୁ ଦେଲୁ କାହିଁକି? ତୁ କ'ଣ ଜାଣିନୁ ସେ ଏମ୍ଏଲ୍ଏ କେତେ ଡେଞ୍ଜରିୟସ୍?
ତୁ ଯା, ତୁ ଯା ଜଲ୍ଦି ଆଦର୍ଶ, ତୁ ଜଲ୍ଦି ତା ପାଖକୁ ଯା, ତା ପାଖାପାଖି ରହ, ଯା ଜଲ୍ଦି। ତା ଉପରେ ଯେମିତି କିଛି ବିପଦ ନ ଆସୁ ଆଦର୍ଶ, ମୁଁ ତା ସହିତ ଦେଖା ହେବାକୁ ଯାଏ। ତାର ଯଦି କିଛି ହେଇଯାଏ ଆଦର୍ଶ, ତାହେଲେ ମୁଁ ମୋ ନିଜକୁ କେବେ କ୍ଷମା କରିପାରିବିନି, କେବେ ବି ନୁହଁ, କେବେ ବି ନୁହଁ, କେବେ ବି ନୁହଁ,
ମାୟା, ମାୟା, ପ୍ଲିଜ୍, ତୁମେ ଜମା ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ।
କେବେ ବି ନୁହଁ।
ବଡ଼ ମା, ପୁରା ପୋଲିସ ଟିମ୍ ତାଙ୍କ ସହିତ ଯାଇଛନ୍ତି, ତାଙ୍କର କିଛି ବି ହବନି, ଆପଣ ଡରନ୍ତୁନି।
ଦିଦି।
ମା, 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 କ'ଣ ହେଲା ତମର? ମା, ମା, ତମେ ବ୍ୟସ୍ତ ହୁଅନି, ତମର କିଛି ହବନି, ସବୁ ଠିକ୍ ହେଇଯିବ ମା।
ଗୌରବ, ଗୌରବ, ଶୀଘ୍ର ଯା, ଡକ୍ଟରଙ୍କୁ ଡାକିକି ଆଣ, ଯା ଜଲ୍ଦି।
ହଁ।
ମା, ତମର କିଛି ହବନି, ତମେ ଟେନସନ୍ ନିଅନି, ରିଲାକ୍ସ।
ମ୍ୟାଡ଼ାମ୍, ଆସନ୍ତୁ, ମୁଁ ଆଗେ ଆଗେ ଭିତରକୁ ଯାଉଛି, ଆପଣ ସେ ମୋ ପଛେ ପଛେ ଆସନ୍ତୁ। ଡ୍ୟାଡ୍, ଡ୍ୟାଡ୍, ଆପଣ ମୋତେ ଛାଡ଼ି କୁଆଡ଼େ ଯାଉଛନ୍ତି କହିଲେ? ଡ୍ୟାଡ୍, ପୋଲିସ ମୋ ପଛରେ ପାଗଳ କୁକୁର ଭଳି ପଡ଼ିଛନ୍ତି। ସେମାନେ ବାଧ୍ୟ କରୁଛନ୍ତି ଆପଣ କୋଉଠି ଲୁଚିକି ରହିଛନ୍ତି ସେମାନଙ୍କୁ କହିଦେବା ପାଇଁ। କିନ୍ତୁ ଡ୍ୟାଡ୍, ସେମାନଙ୍କୁ ମୁଁ ବିଲକୁଲ ବି କହିନି।
ଦେଖିଲେ ତ ମ୍ୟାଡ଼ାମ, ହେମନ୍ତ ଆଉ ଏମଏଲର ଆମ ବିରୁଦ୍ଧରେ ଏ ଗୋଟାଏ ଚାଲ। ଏ ହେମନ୍ତଟା ଗୋଟେ ବିଶ୍ୱାସଘାତକ, ତାକୁ ଜମା ବିଶ୍ୱାସ କରନ୍ତୁନି।
ବିଶ୍ୱାସଘାତକ, ବେଇମାନ, ମୋ ବିରୁଦ୍ଧରେ ସବୁ ପ୍ରମାଣ ଯୋଗାଡ଼ କରି ପଲ୍ଲବୀକୁ ଦେଇସାରି ମୋ ଆଗରେ ଭଲେଇ ହେବାକୁ ଆସିଛୁ।
ମୁଁ କାହିଁକି କହିବି? ମୁଁ ବା ଆପଣଙ୍କର ବଫାଦାର କୁତ୍ତା ଡ୍ୟାଡ୍।
ମତେ ରୁବି ମ୍ୟାଡାମ ସବୁ କହିସାରିଛନ୍ତି ହେମ, ଆଉ ନାଟକ କରନା।
ନାଇଁ ଚିତ୍ତ ଅଙ୍କଲ, ମତେ ଲାଗୁନି ଏ ଏମଏଲଏ ଆମ ସହିତ ଚାଲ ଖେଳୁଛି। ମତେ ଲାଗୁଛି ହେମନ୍ତ ଏମଏଲଏ ବିଷୟରେ ଆମକୁ ଠିକ୍ ଇନଫର୍ମେସନ ଦେଇଛି, ଆଉ ସେ ଏମଏଲଏ ନାଁରେ ଯାହା କହୁଥିଲା ଏକଦମ ଠିକ୍ କହୁଥିଲା।
ଭଲ ହେଇଛି, ମୁଁ ଏଠୁ ଚାଲିଯିବା ଆଗରୁ ତୁ ଏଠି ଆସି ପହଞ୍ଚିଗଲୁ। ମୁଁ ଆଜି ତତେ ଏଠି ଶେଷ କରିଦେଇ ଚାଲିଗଲେ ମୋ ବିରୁଦ୍ଧରେ ସାକ୍ଷୀ ଦେବାକୁ କେହି ନଥିବେ, କେହି ନୁହେଁ।
ରହିଯା ଏମଏଲଏ, ତୁ ପୋଲିସ ହାତରେ ଧରା ପଡ଼ିଗଲୁ। ଏମଏଲଏ ରହିଯା।
ସାର୍, ଚାଲନ୍ତୁ ଏଠୁ ଶୀଘ୍ର ଏଠୁ ପଳେଇବା।
ଆରେ ରଖ ଗାଡ଼ି ରଖ। ବଦମାସ, ଅଯୋଗ୍ୟ, ମୋରି ଖାଇ ଶେଷରେ ମୋ ସାଙ୍ଗେ ବିଶ୍ୱାସଘାତକତା କରୁଛ। ବଦମାସ, ଅଯୋଗ୍ୟ।
ଚିତ୍ତ ଅଙ୍କଲ, ମୋ ବାପାଙ୍କୁ ଆଉ ଆମ ଆଖି ସାମ୍ନାରେ ହେମନ୍ତକୁ ମର୍ଡର କରିବା ଅଭିଯୋଗରେ ଏମଏଲଏକୁ ଆରେଷ୍ଟ କରନ୍ତୁ।
ଠିକ ଅଛି।
କ'ଣ ଏମଏଲଏ ସାର୍, ଆପଣଙ୍କ ନିଜ ଲୋକମାନେ ଆପଣଙ୍କୁ ଧୋକା ଦେଇଦେଲେ? ଭୁଲ କାମର ପରିଣାମ ସବୁବେଳେ ଏଇଆ ହିଁ ହେଇଥାଏ।
ଆଉ ଭୁଲ ସଙ୍ଗତରେ ରହିବା ଲୋକର ବି ଅବସ୍ଥା ଠିକ ଏମିତି ହେଇଥାଏ।
ଚାଲନ୍ତୁ, ଏବେ ଜେଲରେ ରହି ଚକି ପେଶିବେ। ଚିତ୍ତ ଅଙ୍କଲ, ନେଇଯାଆନ୍ତୁ।
ଚାଲ।
ବାପା, ମୁଁ ମୋ ଶପଥ ପୁରା କରିଛି। ଆପଣଙ୍କ ଖୁନିକୁ ସଜା ଦେଇ ମୁଁ ଆପଣଙ୍କୁ ନ୍ୟାୟ ଦେଇଛି ବାପା।
ଆପଣଙ୍କ ଇମୋସନକୁ ମୁଁ ବୁଝିପାରୁଛି ମ୍ୟାଡ଼ାମ। କାନ୍ଦନ୍ତୁ, କାନ୍ଦି କାନ୍ଦି ଆଖି ଲୁହ ବୁହେଇ ଦିଅନ୍ତୁ। ଦେଖିବେ ଦେଖିବେ ଆପଣଙ୍କ ଆତ୍ମାକୁ କେତେ ଶାନ୍ତି ମିଳିବ।
ଗୋଟେ ଝିଅର କର୍ତ୍ତବ୍ୟ ପୁରା ହେଇଗଲା ଚିତ୍ତ ଅଙ୍କଲ। ଏବେ ଗୋଟେ ବୋହୂ ତା କର୍ତ୍ତବ୍ୟ ତୁଲେଇବ।
ମ୍ୟାଡ଼ାମ୍, ପ୍ଲିଜ୍ ଆପଣ ଷ୍ଟ୍ରେସ୍ ନିଅନ୍ତୁନି। ଏ ସମୟରେ ଆପଣଙ୍କ ବ୍ରେନ୍କୁ ସମ୍ପୂର୍ଣ୍ଣ ଆରାମ ଦରକାର। ପ୍ଲିଜ୍ ଆପଣମାନେ ଟିକେ ଆଇସିୟୁରୁ ବାହାରକୁ ଯାଆନ୍ତୁ।
ହଁ ପଲ୍ଲବୀ, ତମେ କେମିତି ଅଛ? କ'ଣ କରୁଛ ତମେ? କୋଉଠି ଅଛ ତମେ? ସେ ଏମଏଲଏକୁ ଆରେଷ୍ଟ କଲ?
ହଁ ଆଦର୍ଶ, ଏମଏଲଏ ଅଲରେଡି ଆରେଷ୍ଟ ହେଇସାରିଛି। ଆଉ ଏମଏଲଏ ଗୁଳିରେ ହେମନ୍ତର ଡେଥ୍ ବି ହେଇଗଲା।
ବାପା, ଦାଦା, ଦାଦିମା, ଖୁଡ଼ି, ପଲ୍ଲବୀ ସେ ଏମଏଲଏକୁ ଆରେଷ୍ଟ କରିଦେଇଛନ୍ତି। He is arrested now. Pallavi, ତମେ କେମିତି ଅଛ? ତମେ ଠିକ୍ ଅଛ ନା?
ଆଦର୍ଶ, ତମେ ମୋ କଥା ଛାଡ଼, ମୁଁ ଏକଦମ ଠିକ ଅଛି। ତମେ ଆଗେ କୁହ, ମାମାଙ୍କ ଦେହ ଏବେ କେମିତି ଅଛି?
ପଲ୍ଲବୀ, ମାଙ୍କ ସେନ୍ସ ଆସିସାରିଲାଣି। ଆଉ ତମେ କହୁଥିଲ ନା କି ମାଙ୍କର ସେନ୍ସ ଆସିଲେ ସେ ପ୍ରଥମେ ମୋତେ ଖୋଜିବେ, କିନ୍ତୁ ଭୁଲ ପଲ୍ଲବୀ, ମା ତମକୁ ଖୋଜୁଛନ୍ତି, ତମକୁ ଖୋଜୁଥିଲେ ପଲ୍ଲବୀ। ପଲ୍ଲବୀ, ମା ତମକୁ ଦେଖିବା ପାଇଁ ବ୍ୟସ୍ତ ହେଇ ପଡୁଥିଲେ। ଶେଷରେ ପରିସ୍ଥିତି ଏମିତି ହେଲା ଯେ ତାଙ୍କ ଦେହ ଧୀରେ ଧୀରେ ଖରାପ ହେବାକୁ ଲାଗିଲା। ଆମକୁ ବାଧ୍ୟ ହେଇ ଡକ୍ଟରଙ୍କୁ ଡାକିବାକୁ ପଡ଼ିଲା। ପଲ୍ଲବୀ, ତମେ ଯେତେ ଶୀଘ୍ର ପାରୁଛ ତମ କାମ ସାରି ଶୀଘ୍ର ଆସି ହସ୍ପିଟାଲରେ ପହଞ୍ଚିଯାଅ। ସତରେ ପଲ୍ଲବୀ, ମା ତମକୁ ବହୁତ ଖୋଜୁଛନ୍ତି, ବହୁତ ଖୋଜୁଛନ୍ତି ସେ ତମକୁ।
ଠିକ ଅଛି, ଠିକ ଅଛି ଆଦର୍ଶ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ହଁ।
ଗୁଡ୍ ନ୍ୟୁଜ୍ ଚିତ୍ତ ଅଙ୍କଲ, ମାମାଙ୍କର ସେନ୍ସ ଫେରି ଆସିଲାଣି।
ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ଏମଏଲଏ ପାଇଁ ଚିନ୍ତା କରନ୍ତୁନି। ଆପଣ ପ୍ରଥମେ ଯାଇ ହସ୍ପିଟାଲରେ ଆପଣ ଶାଶୁ ମାଆଙ୍କୁ ଦେଖା କରନ୍ତୁ। ଚାଲନ୍ତୁ, ଆମେ ଆଗ ଆପଣଙ୍କୁ ହସ୍ପିଟାଲରେ ଛାଡ଼ିଦେଇ ତାହେଲେ ଏମଏଲଏକୁ ଲକଅପ୍ରେ ନେଇ ରଖିଦେବୁ।
ଠିକ ଅଛି, ଚାଲ।
ବାପା, ପଲ୍ଲବୀ ଆଉ ଅଳ୍ପ ସମୟ ଭିତରେ ଏଠି ଆସି ପହଞ୍ଚୁଛନ୍ତି।
Sir, sir.
କ'ଣ ହେଲା ସିଷ୍ଟର?
ସାର୍, ମାୟା ମ୍ୟାଡ଼ାମଙ୍କର ପୁଣି ଥରେ ସେନ୍ସ ଚାଲିଗଲା।
What? That means vegetative state. ଶୀଘ୍ର ଚାଲ।
ଆଦର୍ଶ, ମୁଁ ଆସିଗଲି। ମତେ ନା ମାମାଙ୍କ ସହିତ ଦେଖା ହେଇ ତାଙ୍କୁ ଗୋଟେ ଖୁସି ଖବର ଦବାର ଅଛି। ଆଉ ସବୁଠୁ ପ୍ରଥମେ ମୁଁ ଏ ଖୁସି ଖବରଟା ମାମାଙ୍କୁ ଦବାକୁ ଚାହୁଁଛି। ଚାଲ ନା, ମତେ ଟିକେ ମାମାଙ୍କ ପାଖକୁ ନେଇ ଚାଲ, ଚାଲ। କଣ ହେଲା, ସମସ୍ତେ ଏମିତି ଚୁପଚାପ ହେଇ ରହିଗଲ କାହିଁକି? ଆରେ କେହି କିଛି କହୁନ କାହିଁକି?
ମାଙ୍କ ସେନ୍ସ ପୁଣି ଚାଲିଗଲା ପଲ୍ଲବୀ। She is in vegetative state. ଦୁର୍ବଳ ଅଛନ୍ତି ସିଏ। ସେ କେବେ ରିକଭରି ହେବେ, କେବେ ତାଙ୍କର ଏଠୁ ଡିସଚାର୍ଜ ହେବ, ତାର କିଛି ବି ଗ୍ୟାରେଣ୍ଟି ନାହିଁ। ଏମିତିକି ତାଙ୍କର କେବେ ସେନ୍ସ ଆସିବ ତାର ବି କିଛି ଗ୍ୟାରେଣ୍ଟି ନାହିଁ।
ତମେ ଇଏ କଣ କହୁଛ ଆଦର୍ଶ? ତମେ ଇଏ କଣ କହୁଛ? ମାମାଙ୍କର ସେନ୍ସ କେବେ ଆସିବ ତାର କିଛି ଗ୍ୟାରେଣ୍ଟି ନାହିଁ ମାନେ ଏମିତି କେମିତି ହେଇପାରିବ? ତାଙ୍କର ସେନ୍ସ ଆସିବନି? ନାଇଁ ନାଇଁ ନାଇଁ, ତାଙ୍କୁ ସେନ୍ସକୁ ଆସିବାକୁ ହିଁ ପଡିବ ଆଦର୍ଶ।
ମମତା, କାନ୍ଦ ନା।
ତମକୁ ଟିକେ ଖରାପ ଲାଗୁନି ଆଦର୍ଶ? ତମେ ମାମାଙ୍କ ବିଷୟରେ ଏମିତି କଥାବାର୍ତ୍ତା କରୁଛ? ହଁ, ଏମିତି କେମିତି ତାଙ୍କର ସେନ୍ସ ଆସିବନି? କାହିଁକି ଆସିବନି? ମାମା, ମାମା,
ପଲ୍ଲବୀ, କୁଆଡ଼େ ଯାଉଛ ତମେ? ହଁ, କୁଆଡ଼େ ଯାଉଛ? ଆରେ, ଡକ୍ଟର ମନା କରିଛନ୍ତି ତାଙ୍କୁ ବିନା ପରମିଶନରେ ଆଇସିୟୁ ଭିତରକୁ ଯିବା ପାଇଁ।
ମତେ ଯିବାକୁ ଦିଅ ଆଦର୍ଶ। ମୁଁ ଏଇ ମୁହୂର୍ତ୍ତରେ ମୋ ମାମାଙ୍କ ସହିତ ଦେଖା ହେବାକୁ ଚାହେଁ। ଛାଡ଼ ମତେ।
ପଲ୍ଲବୀ, ମା ଦେଖା ହେବା କଣ୍ଡିସନରେ ନାହାନ୍ତି। Please try to understand, please.
କିନ୍ତୁ ଏମିତି କେମିତି ହେଇପାରିବ ଆଦର୍ଶ? କେମିତି ହେଇପାରିବ ଆଦର୍ଶ? ତମେ ମତେ ଏବେ ଏବେ କହିଲ ନା ମାମା ଠିକ ଅଛନ୍ତି, ଆଉ ସେ ମୋ ସହିତ ଦେଖା ହେବାକୁ ଚାହୁଁଛନ୍ତି, ମୋ ସହିତ କଥା ହେବାକୁ ଚାହୁଁଛନ୍ତି, କିନ୍ତୁ ତମେ ଏବେ କଣ କହୁଛ ମାମା ଏବେ ଭେଜିଟେଟିଭ ଷ୍ଟେଟରେ ଅଛନ୍ତି? ହଁ, ନାଇଁ ନାଇଁ ନାଇଁ, ମୁଁ ମାମାଙ୍କ ପାଖକୁ ଯିବି। ମାମା, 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 ମାମା। ନାଇଁ ମାମା, ଆପଣ ହଠାତ୍ ଏମିତି ଚୁପ୍ ହେଇ ରହିଯାଇ ପାରିବେନି। ଆପଣ ଯଦି ଏମିତି କୋମାକୁ ଚାଲିଯିବେ ତାହେଲେ ମୁଁ ଗୋଟେ ଠିକ ବୋହୂ ବୋଲି କାହାକୁ ପ୍ରମାଣିତ କରିବି? ଭଲ ବୋହୂ ଭାବେ ମୁଁ କାହାକୁ ଦେଖେଇବି ମାମା? ଦେଖ ମାମା, ମୁଁ ଆସିଗଲିଣି। ମୁଁ ଆଉ ପୋଲିସ ଚାକିରି କରିବିନି। କାଲି ଯାଇ ମୁଁ ମୋ ଚାକିରିରୁ ରିଜାଇନ୍ ଦେଇଦେବି। ତାପରେ ମୁଁ ମହାପାତ୍ର ବୋହୂ ହେବା ପାଇଁ ଚେଷ୍ଟା କରିବି, ଆଇଡିଆଲ ମହାପାତ୍ର ବୋହୂ ହେବା ପାଇଁ ଚେଷ୍ଟା କରିବି ମାମା। କିନ୍ତୁ ଆପଣ ଯଦି ଏଇଠି ଏମିତି ପଡ଼ି ରହିବେ ତାହେଲେ ମୁଁ ଭୁଲ ନା ଠିକ ମତେ ଆଉ କିଏ କହିବ? କିଏ ଆଉ ମତେ ଶାସନ କରିବ ମାମା? ସେଇଥିପାଇଁ ଆପଣଙ୍କୁ ହୋସକୁ ଆସିବାକୁ ପଡିବ ମାମା, ଆପଣଙ୍କୁ ହୋସକୁ ଆସିବାକୁ ପଡିବ ମାମା। ଆମ ପାଖରେ କେବଳ ଗୋଟିଏ ରାସ୍ତା ଅଛି। ଆମେ କେବଳ ଭଗବାନଙ୍କ ପାଖରେ ପ୍ରାର୍ଥନା କରିପାରିବା।
କିନ୍ତୁ ସାନମା, ଇଏ ତ ମୋ ପ୍ରତି ଅନ୍ୟାୟ ନା? ଯେବେଠୁ ମୁଁ ଏ ଘରକୁ ବୋହୂ ହେଇ ଆସିଛି, ସେବେଠୁ ମାମା ମତେ ଗାଳି କରୁଛନ୍ତି, ପ୍ରତି ମୁହୂର୍ତ୍ତରେ ମୋ ଭୁଲ ଦେଖୁଛନ୍ତି। କିନ୍ତୁ ଏବେ କିଏ ମୋ ଭୁଲ ଦେଖିବ? କିଏ ମତେ ସୁଧାରିବାକୁ ଚେଷ୍ଟା କରିବ? କିଏ ସାନମା? ରୂପସାକୁ ଯେତେବେଳେ ମୁଁ ଏ ଘରୁ ବାହାର କରିଥିଲି, ସେତେବେଳେ ସିଏ ମତେ ଯୋଉ ଭଲ ପାଇବା ଦେଇଥିଲେ, ସେତେବେଳେ ମୁଁ ନିଜେ ଦେଖିଛି, ମୁଁ ନିଜେ ଅନୁଭବ କରିଛି କେତେ ଭଲ ସିଏ। ଏବେ ସେଇ ଭଲ ମୁଁ ତାଙ୍କ ପାଖରେ ଦେଖିବାକୁ ଚାହେଁ, ମୁଁ ତାଙ୍କ ହୃଦୟ ଜିତିବାକୁ ଚାହେଁ ସାନମା। ଏବେ ଯଦି ସିଏ ଏମିତି କୋମାରେ ପଡ଼ି ରହିବେ, ତାହେଲେ ମୁଁ ମୋ ନିଜକୁ କାହା ସାମ୍ନାରେ ପ୍ରମାଣିତ କରିବି ସାନମା? ଆଉ କାହା ସାମ୍ନାରେ ପ୍ରମାଣିତ କରିବି? କାହା ସାମ୍ନାରେ ପ୍ରମାଣିତ କରିବି?
ବାସ୍ ପଲ୍ଲବୀ, ବାସ୍, ନିଜକୁ ସମ୍ଭାଳ ପଲ୍ଲବୀ।
ନାଇଁ, ମାମା ଭଲ ନ ହେବା ପର୍ଯ୍ୟନ୍ତ ମୁଁ ନିଜକୁ କେବେ ବି ସମ୍ଭାଳିବିନି କି ମୁଁ କେବେ ଚୁପ୍ ହେଇ ରହିବିନି। ଯୋଉ ପର୍ଯ୍ୟନ୍ତ ମୁଁ ଜଣେ ଭଲ ବୋହୂ ବୋଲି ମାମା ତାଙ୍କ ମୁହଁରେ ନ ସ୍ୱୀକାର କରିଛନ୍ତି, ସେ ପର୍ଯ୍ୟନ୍ତ ମୁଁ ମହାପାତ୍ର ଖାନଦାନ ବୋହୂ ବୋଲି ନିଜକୁ କେବେ ବି ମାନିପାରିବିନି, କେବେ ବି ନୁହଁ। ଆଉ ଯଦି ମାମାଙ୍କ ପାଇଁ ମତେ ଯମରାଜଙ୍କ ସହିତ ଲଢ଼େଇ କରିବାକୁ ପଡ଼େ, ତାହେଲେ ମୁଁ ନିଶ୍ଚୟ ଲଢ଼ିବି, ନିଶ୍ଚୟ ଲଢ଼ିବି ମୁଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।